ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ, ସବୁ ଲୋକଙ୍କୁ ମିଳିବ ପକ୍କା ଘର। ଶନିବାର ଦିନ ତାଙ୍କ ଭାଷଣରେ ସେ ଏହା କହିଥିଲେ। ବିଜେପି କର୍ମୀଙ୍କୁ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ରାଜନାଥ ସିଂ କହିଛନ୍ତି, ଦେଶର ସବୁ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାଳୟ ନିମନ୍ତେ ଏସବୁ ବ୍ୟବସ୍ଥା ହୋଇସାରିଛି। ଏବେ ଦେଶର ଘର ନଥିବା ପରିବାର ଆଉ ରହିବ ନାହିଁ, କାହିଁକିନା ସମସ୍ତଙ୍କୁ ମିଳିବ ପକ୍କା ଘର। ଏବଂ କେବେ ମିଳିବ, ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି। ଏବଂ ଏହା ସହିତ ଆପଣମାନେ ଯଦି ଆପଣଙ୍କ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି କେଉଁମାନଙ୍କୁ ଘର ମିଳିଛି, ତେବେ ସେ ଲିଷ୍ଟ ଏବେ ଲେଟେଷ୍ଟ ଲିଷ୍ଟ ଅଛି। ଆପଣମାନେ ଡିଟେଲ୍ସରେ ଜାଣିପାରିବେ କେତେ ନମ୍ବରରେ ଆପଣଙ୍କ ସିରିଏଲ୍ ନମ୍ବର ଅଛି, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ କହିବି। ତେବେ ଏହା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲଟିକୁ ଯେଉଁଟା ଦେଖୁଛନ୍ତି, ତଳେ ଅଛି ରେଡ଼୍ ବଟନ୍, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କ ଭାଷଣରେ କହିଥିଲେ ଯେ 2022 ସୁଦ୍ଧା କୌଣସି ଘର ଏମିତି ମିଳିବନି କି ପକ୍କା ଘର ନଥିବ, କାହିଁକିନା ସେ ସମସ୍ତଙ୍କୁ ପକ୍କା ଘର ଦେବାର ବାଦା କରିଛନ୍ତି ନରେନ୍ଦ୍ର ମୋଦି ଆମର ପ୍ରାଇମ୍ ମିନିଷ୍ଟରଙ୍କ ସହିତ। ଏବଂ 2022 ସୁଦ୍ଧା ଦେଶର ସମସ୍ତ ପରିବାର ଯେପରି ଘର ପାଇବେ, ସେଥିପାଇଁ ସେ ନିଶ୍ଚିତ ଅଛନ୍ତି ଯେ 2022 ପୂର୍ବରୁ ନିଶ୍ଚିତ ରୂପେ କମ୍ପ୍ଲିଟ୍ ହେଇଯିବ, ମିନ୍ସ 2ରୁ 3 ବର୍ଷ ଭିତରେ ସମସ୍ତଙ୍କୁ ଘର ମିଳିଯିବ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଲେଟେଷ୍ଟ ଲିଷ୍ଟ ଆସିଛି, ଆପଣ ଲିଷ୍ଟଟିକୁ ଦେଖିନିଅନ୍ତୁ। ସେଥିପାଇଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କୁ ଏକ ଲିଙ୍କ ମିଳିଯିବ, ସେ ଲିଙ୍କକୁ କ୍ଲିକ୍ କରନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ପାଇଁ ଆପଣ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ ତ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବେ। ଉପରେ ଦେଖୁଥିବେ ଟାଇଟଲ୍ ଅଛି, ଏଇଠି କ୍ଲିକ୍ କଲେ ଅଟୋମେଟିକ୍ ଡିସ୍କ୍ରିପ୍ସନ୍ ଖୋଲିଯିବ। ସେଠି ଏକ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରି ଜାଣିନିଅନ୍ତୁ। ଲିଙ୍କର କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଏଇଭଳି ଏକ ଡିଟେଲ୍ସ ମିଳିଯିବ, ଫର୍ମ ମିଳିଯିବ। ଆପଣ ଏଠି ସର୍ବପ୍ରଥମେ ଏଠି ଓଡ଼ିଶା ନେଇଯିବେ, ଯେପରି ମୁଁ ଓଡ଼ିଶା ନେଇଛି, ଏବଂ ତାପରେ ମୁଁ ମୋ ଜିଲ୍ଲା ନେଇଛି ବାଲେଶ୍ୱର, ଏବଂ ତାପରେ ଆପଣଙ୍କ ବ୍ଲକ ନେଇଯିବେ। ଏଇଭଳି ନେଲା ପରେ ଟିକେ ପ୍ରୋସେସିଂ ହେବ। ତାପରେ ଆପଣ ପଞ୍ଚାୟତ ନେଇଯିବେ। ନେଲା ପରେ ଆପଣଙ୍କୁ ଏଠି ଏକ କ୍ୱେଶ୍ଚେନ୍ ଆସିବ। ଯଦି ଆପଣ ଆନ୍ସର୍ ଦେଇ ନପାରନ୍ତି, ଏଇଠି କ୍ଲିକ୍ କରି ରିଫ୍ରେଶ୍ କରିଦେବେ ଏବଂ ଏହାର ଆନ୍ସର୍ ମଧ୍ୟ ଏଇଠି ଲେଖିନେବେ ଏବଂ କରିଦେବେ ଏଠି ସବମିଟ୍। ଏହାପରେ ଆପଣଙ୍କୁ ଏକ ଲିଷ୍ଟ ଆସିଯିବ। ଏଇ ଲିଷ୍ଟଟିକୁ ମୁଁ ବଡ଼ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇ ଲିଷ୍ଟଟିକୁ ଓପନ୍ କରିଛି। ଆପଣଙ୍କୁ ଡିଟେଲ୍ସରେ ଦେଖିବାକୁ ପାଇବେ ଏଠି beneficiary name, father's name and mother's name। ଏଇ ଲିଷ୍ଟଟାକୁ ମନେ ରଖିଦେବେ, ବାକି ଅନ୍ୟ କୌଣସି ଲିଷ୍ଟ କାମରେ ଆସିବ ନାହିଁ। ଏଇ ଲିଷ୍ଟରେ ଆପଣଙ୍କୁ ସବୁ ପ୍ରକାର ଲିଷ୍ଟ ମିଳିବ। ଆପଣଙ୍କୁ କ୍ୟାଟେଗୋରୀ ପାଖରୁ ଆରମ୍ଭ କରି ଆପଣ ଦେଖିବାକୁ ପାଇବେ, ଲାଷ୍ଟରେ ଏକ ଅପସନ୍ ଅଛି ପ୍ରାୟୋରିଟି, ମାନେ କେତେ ନମ୍ବରରେ ଆପଣଙ୍କର ଲିଷ୍ଟରେ ନାମ ଅଛି। ଏଇଟା ନିହାତି ଆବଶ୍ୟକ। ଆପଣ ଏହା ମାଧ୍ୟମରେ ସବୁକିଛି ଜାଣିପାରିବେ। ଏଇଟା ହେଉଛି ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ, କେବଳ ସେଇ ଲିଷ୍ଟ ହିଁ ଏଇଟା। ତେବେ ମୁଁ ଆଶା କରୁଛି ଭିଡ଼ିଓ ଦ୍ୱାରା ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ମିଳିଯାଇଥିବ। ଆପଣଙ୍କୁ 1ରୁ ବର୍ଷରୁ 2 ବର୍ଷ ଯେଉଁମାନଙ୍କର ନାଁ ଅଛି, ସେମାନଙ୍କୁ ସର୍ବପ୍ରଥମେ ମିଳିବ। ଯଦି ନାଁ ନାହିଁ, ଆପଣମାନେ ଯାଇକି ପଞ୍ଚାୟତରେ ଆପ୍ଲାଏ କରିପାରିବେ। ଏହି ଭିଡ଼ିଓରେ ଏତିକି। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ତାହା ପୂର୍ବରୁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। Bye bye, take care.